ମୋର ଭାଷା ନାହିଁ କିଛି କହିବା ପାଇଁ। ଆକ୍ଚୁଆଲି ଏ ସହର, ଏ ଯାଜପୁର ରୋଡ଼ ବ୍ୟାସନଗରବାସୀ ତାଙ୍କର ହୃଦୟରେ ମୋତେ ସ୍ଥାନ ଦେଇଛନ୍ତି। ଏଇଟା ମୋ ପାଇଁ ଗୋଟେ ବଡ଼ ରିୱାର୍ଡ଼। ଦୀର୍ଘ 38 ବର୍ଷ କାଳ ସରକାରୀ ଚାକିରି କ୍ଷେତ୍ରରେ ରହି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ଏଇଟା ମୋ ପାଇଁ ଆଜ୍ଞା ଗୋଟେ ବଡ଼ ପୁରସ୍କାର। ମୁଁ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ ଏ ସହରବାସୀଙ୍କୁ, ଏ ସହର ଜନସାଧାରଣଙ୍କୁ, ସମସ୍ତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ, ଯେଉଁମାନେ କି ସେମାନଙ୍କର ଆଶୀର୍ବାଦ ମୋତେ ଦେଇଛନ୍ତି, ମୋ କାର୍ଯ୍ୟକ୍ଷେତ୍ରରେ ସହଯୋଗର ହାତ ବି ବଢ଼େଇଛନ୍ତି, ବିଭିନ୍ନ ସମସ୍ୟା ନେଇକି ଆସିଛନ୍ତି। ମୁଁ ବଡ଼ ବିଭିନ୍ନ ସ୍ପିୟରକୁ, ବିଭିନ୍ନ ସେକ୍ଟରକୁ ଯେଉଁଭଳି ଭାବରେ ମ୍ୟାନେଜ୍ କରିବା ପାଇଁ ସେମାନେ ମୋତେ ମନୋବଳ ଦେଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କ ପାଖରେ ଚିର ଋଣୀ। ବିଶେଷ କରି ଏଭଳି ଜଣେ ପ୍ରଶାସନିକ ଅଧିକାରୀ, ତାଙ୍କର ବିଦାୟକାଳୀନ ସଭା, ଯାହାକି ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଏ ସହରର ବହୁତ ନାମୀ ଦାମୀ ଲୋକ ସେମାନେ, ଆପଣ ଜାଣିଛନ୍ତି, ବରିଷ୍ଠ ଆଇନଜୀବୀ, ମାନେ ଟ୍ରେଡ଼୍ ୟୁନିୟନ୍ ଲିଡ଼ର, ଆଇନଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ବି ଅଛନ୍ତି। ଏବଂ ଏଇ କାଳୀ ପୂଜାର ଆପଣ ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ପୂଜା ମଣ୍ଡପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏଇଠି ବରିଷ୍ଠ ନାଗରିକ ମଞ୍ଚ, ବରିଷ୍ଠ ସ୍ୱାସ୍ଥ୍ୟ ମଞ୍ଚ ସମସ୍ତ କର୍ମକର୍ତ୍ତା ଆଉ ଅନେକ ଜନସାଧାରଣ ତାଙ୍କର ଭଲ ପାଇବା ଦେଇ ସେ ଆଜି ମୋର ଏଇ ଦୀର୍ଘମୟ ଯେଉଁ ଚାକିରି ଜୀବନର ଶେଷ ସନ୍ଧ୍ୟା, ଏଇ ଶେଷ ସନ୍ଧ୍ୟାରେ ସେମାନେ ମୋତେ ଆଜି ଋଣୀ କରିଦେଲେ। ତେଣୁ ମୁଁ ମୋର ଗଭୀର ଆତ୍ମାରୁ ମୁଁ ସେମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଏ ସହରବାସୀ ବିଭିନ୍ନ କାର୍ଯ୍ୟକ୍ରମରେ, କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜାରେ ପ୍ରଶାସନକୁ ଏତେ ସାହାଯ୍ୟ କରିଛନ୍ତି, ଯେଉଁ ସହଯୋଗ କରିଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଏ ସହରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମୋ ପାଇଁ ନିଶ୍ଚିତ ରୂପେ ଗୋଟେ ଚିରସ୍ମରଣୀୟ ହେଇ ରହିବ ମୋ ଜୀବନରେ। ଏବଂ ସେମାନେ ମଧ୍ୟ ମୋତେ ଯେଉଁଭଳି ଭାବରେ ଉତ୍ସାହ ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ ଚିର ଋଣୀ। ଧନ୍ୟବାଦ।